ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ।
ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏତେ ଜୋର ନା ଥଣ୍ଡା ହେଇଯାଇଥିଲା, ଏବେ ଯାଇ ବି ମାନେ ତଣ୍ଟିଟା ଫିଟିନି, ଟିକେ ଟିକେ ହେଇଗଲାଣି। ତ ଏବେ ସନ୍ଧ୍ୟା ହେଇଛି 6ଟା। ତ ଆମେ ତ ଭୁବନେଶ୍ୱରରେ ଅଛୁ, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଛି, କାହିଁକିନା ଏବେ ହେଇଛି ସନ୍ଧ୍ୟା 6ଟା। ତ ଯିବା ପୂର୍ବରୁ ଟିକେ କିଣାକିଣି ଅଛି, ତା କରିଦେଉ। ଯେହେତୁ ଲାଷ୍ଟ ଦିନ, ଟିକେ ମାର୍କେଟ ବିଲ୍ଡିଂ ବି ଯାଇନୁ, ସେଠିକି ଯିବୁ ବୋଲି ଭାବିଛୁ। ସେଥିପାଇଁ ରେଡ଼ି ହେଇକି ମୁଁ ବସିଛି, ବୀର ବି ରେଡ଼ି ହେଇଛି, ଜ୍ୟାକେଟ୍ ପିନ୍ଧି ବାହାରେ ସେ ଛିଡ଼ା ହେଇଛି। ତ ଚାଲନ୍ତୁ।
ସମସ୍ତଙ୍କୁ ଶୀତ ହେଉଛି, ସେ ପିଲାକୁ ଶୀତ ହେଉନି, ମାନେ ଗଞ୍ଜିଟେ ପ୍ୟାଣ୍ଟଟେ ପିନ୍ଧିକି ବୁଲୁଛି। ଏଇଠି ଆସିଲାଣି, ତ ଚାଲନ୍ତୁ ତାକୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇକି ରେଡ଼ି କରିଦେବି। ତ ସେ କହିଛନ୍ତି ଆସିଲେ ହର୍ନ ମାରିବି, ହର୍ନ ମାରିଲେ ତଳକୁ ଆସିବ। ଆଉ ଏଇଠି ଆମର ଚଢ଼େଇ ମାନେ କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ତ ସେ ଲାଗିଛି। ଚଢ଼େଇମାନଙ୍କୁ ଦେଖିବା, ତାଙ୍କ ସାଙ୍ଗରେ ଚାଲନ୍ତୁ ଟିକେ କଥା ହେବା। ଆଉ ଗୋଟେ କଥା ହେଲା, ତାଙ୍କର ମାନେ ଆଜି ଖୁସି ଖବର, ତାଙ୍କ ଘରକୁ ଆସିବେ 2 ଜଣ ନ୍ୟୁ ମେହମାନ। ସେ 2 ଜଣ ଯାକ କିଏ, ଚାଲନ୍ତୁ ଦେଖିବା ଏବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନିଦ ସମୟ ଆସିଲାଣି ରେ, ସନ୍ଧ୍ୟା ହଉକା ଏମାନେ ସବୁ ଘୁମେଇଲେଣି। ଦେଖନ୍ତୁ କି ମୁହଁ ତାର, ସବୁବେଳେ ସେ ଏଇ ମଝି ଯେଉଁ ୟେଲୋଟା ନା, ତା ମୁହଁଟା ସବୁବେଳେ ଫୁଲିକି ରହୁଛି। ଦାନା ଦିଆହେଇଛି, ଖାଉଛନ୍ତି, ଏପଟେ ପାଣି ପିଉଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ସେ ଅଣ୍ଡା ଦେଇଛି, ତ ଦୁଇଟା ଦେଇଛି। ତ ତାଙ୍କର ଆସିବେ ଆଉ 2 ଜଣ ସଦସ୍ୟ ତାଙ୍କର। ସନ୍ଧ୍ୟା ହେଲା ମାନେ ଦେଖନ୍ତୁ, ଇଏ ମାନେ ଏଇଟା ବେଶୀ, ମାନେ ଏଇଟା ବେଶୀ ଉତ୍ପାତ, ସବୁ କଥାରେ ମୁହଁ ଫୁଲେଇକି ସେ ରହୁଛି। ତ ତାଙ୍କର ସନ୍ଧ୍ୟା ହେଇଗଲାଣି, ତ ତାଙ୍କର ସେ ଚୁପଚାପ, କିଛି କହୁନାହାନ୍ତି ତ। ଆଉ ଦେଖନ୍ତୁ, ଏଇଠି ଗୋଟେ ହାଣ୍ଡି ଭିତରେ ଦେଇଛି ଅଣ୍ଡା। ଅଣ୍ଡା ଦେଇକି ମା ସେଇଠି ଜଗିକି ରହିଛି। ତ ଏ ଭିତରେ ସେ 24 ଘଣ୍ଟା ରହୁଛି। ତ 4 ଜଣ ଅଛନ୍ତି। ସେ ଦେଖନ୍ତୁ, ସେଇଠି ଚାଲିଛି ତାଙ୍କର ମସ୍ତି। ତ ଏଇ ଭିତରେ ଯିଏ ଶୋଇଛି ନା, ସେ ଅଣ୍ଡା ଦେଇଛି। ହ୍ୟାଲୋ, ଚାଲିଛି ତାଙ୍କର। ସନ୍ଧ୍ୟା ହେଲା ମାନେ ସେ ସନ୍ଧ୍ୟା ହେଲେ ଚୁପ୍ ହେଇଯାଉଛନ୍ତି। ତ ଏଇଠି ଜଗିକି ରହିଛି ସେ। ତ ସେ ହାଣ୍ଡି ଭିତରେ ଯିଏ ଅଛି ନା, ସେ ଅଣ୍ଡା ଦୁଇଟା ଦେଇଛି। ତ ତାଙ୍କର ଚାରି ଜଣ ଭିତରେ ଆଉ 2 ଜଣ ନୂଆ ସଦସ୍ୟ ଆସିବେ। ତ ମାଡ଼ଗୋଳ ତ ଡେଲି ହେଉଛନ୍ତି ସେ ଭିତରେ ବସିକି। ହେଇ ହେଇ, ସିଆଡ଼େ କୁଆଡ଼େ? ହେଇ, ସିଆଡ଼େ କୁଆଡ଼େ? ବୀର ଡାକିଲୁ।
ତୁ କହିଲେ କଣ ସେ ତୋ କଥା ଶୁଣିବେ?
ଏ ବୀର ବେଟା, ଡାକେ। କ'ଣ ଚୁପ୍ ହେଇଗଲା ରେ? ତା ପିଠି କୁଣ୍ଡେଇ ହେଲାଣି।
ସେ ମାଡ଼ ଖାଇବ।
ହୁଁ, ଇଏ ଗୋଟେ ଜଗିକି ରହିଛି ତାକୁ ଆଉ, ନାଇଁ କି? ହେ ହ୍ୟାଲୋ, ହେଇ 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 ହେଇ।
ହେ, ଅଣ୍ଡା ଦେଇଦେଇଛି ତ ଭଲ।
ହଁ, ତାକୁ ରେଷ୍ଟ ଦିଅ ନା ବୀର, ବୀର କି।
ଖେଳ ଏଇଠି।
ସେ କ'ଣ ହେଇଠିକି ଗଲାଣି ତଳକୁ? ହଁ, ଚାଲ ଚାଲ।
ଆମେ ବୋଧେ ଇଆଡ଼େ ଆଗ ଆଡ଼େ ରଖିଛୁ। ଫାଇନାଲି ପହଞ୍ଚିଯାଇଛୁ ମାର୍କେଟ ବିଲ୍ଡିଂରେ। ତ ଦେଖିପାରୁଥିବେ କେତେ ଗହଳି। ତ ଏଠି କିଛି କିଣାକିଣି ଅଛି, କିଣିବା, ଟିକେ ବୁଲିବା। ଚାଲନ୍ତୁ ଯିବା ଭିତରକୁ।
ଯଦି ହବ ତ ଗୋଟେ।
ଆମେ ମାର୍କେଟ ବିଲ୍ଡିଂ ଯାଇକି ମାନେ ଏବେ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡକୁ ଆସିଛୁ। ତ ପ୍ରଥମ ଥର ମୁଁ ଅଣ୍ଡରଗ୍ରାଉଣ୍ଡ ଆସିଛି ବୁଲିବା ପାଇଁ। ଚାଲନ୍ତୁ ସେଠି କିଛି କିଣାକିଣି କରିବା ଆଉ ଦେଖିବା କ'ଣ ଅଛି। ଗ୍ରାଉଣ୍ଡ ଭିତରୁ କିଣାକିଣି ସରିଲା, ତ ଏବେ ଆମେ ଯାଉଛୁ ବାହାରକୁ। ବାହାରେ ଯାଇକି କଥା ହେବା।
ହଁ। ମାର୍କେଟ ବିଲ୍ଡିଂ ବୁଲା ସହିତ ମାର୍କେଟ ବିଲ୍ଡିଂରେ ଯେଉଁ ଅଛି ନା ଅଣ୍ଡରଗ୍ରାଉଣ୍ଡ, ସେଇଟା ବି ବୁଲିଲୁ। ତ ବୀର ତ ଆସିଲା ବେଳୁ ଲଗେଇଥିଲା ଚିକେନ୍ ଚାଉମିନ୍, ଚିକେନ୍ ଚାଉମିନ୍ ଖାଇବ। ତ ଚାଲନ୍ତୁ ଆଗ ପିଲାଟାକୁ ଖୁଆଇଦେବୁ, ତାପରେ ଯିବା ଘରକୁ।
ଆସିକି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ନା ବୀର ଜିଦିକଲା ଖାଇବା ପାଇଁ ଚିକେନ୍ ଚାଉମିନ୍, ତ ସେଥିପାଇଁ ଆସିଛୁ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଖାଇବା କିଛି, ଖାଇକି ପୁଣି ବାହାରି ପଡ଼ିବା ଘରକୁ। ବୁଲି ବୁଲି ସପିଂ କରିକି ଖାଇ ଦେଇଛି। ଚାଲନ୍ତୁ ଖାଇବା।
खेले हैं नहीं अंतर्राष्ट्रीय स्तर पे। विश्वनाथ चाहे बहुत दूर हो, उससे मुकाबले ना हो, लेकिन इस एक्सपीरियंस पे खरा उतरना चाहते हैं। और दक्षिण अफ्रीका जिन्हें ज्यादा अनुभव इन परिस्थितियों का, अपनी घरेलू परिस्थितियों में खेल रहे हैं।
ସେ ଗୋଟେ ବୁକ୍ ଥିବ ଦେଖ, କେଉଁଠି ଗୋଟେ ହଉନି କି?
वीजा
କେଉଁଠି ଲମ୍ବାଟା ଥିବ ଦେଖ।
एडन मार्करम, क्लासन, डेविड मिलर में एक्सपीरियंस।
ଚିକେନ ଚିକେନ ଦେଖ।
ଏଇଠି ଚାଉମିନ, ମାନେ ଚିକେନ୍ ଚାଉମିନ ବାଉଳା ପାଇଁ ଆସିଗଲା ଚିକେନ୍ ଚାଉମିନ। ତ ସେ ବାପ ସେଠି ଟମାଟୋ ସସ୍ ପକେଇକି ଏବେ ଖାଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଖାଇବା।
ଆଉ ସିଆଡ଼େ କଣ ଖାଇବା?
ଖାଇବା ଆଉ ସିଆଡ଼େ କଣ।
टेस्ट मैच के लिए उनकी जगह पक्की। टेस्ट मैच में अच्छा परफॉर्मेंस किया है।
ପିଆଜ ଟିକେ, ପିଆଜ।
तो उसके बाद में टेस्ट मैचेस नहीं हुए हैं और इसी की वजह से ये एक उनके लिए बड़ा मौका है।
କହିଲୁ।
इस साल स्ट्राइक रेट 150 से ऊपर का लगातार वो आक्रामक अंदाज बढ़ता ही गया है।
ଖା।
हर फॉर्मेट में शुभमन गिल के बैट से लेफ्ट राइट कॉम्बिनेशन, लेकिन सामने ऊंचे
ଖା। ଏଇଟା ଚିକେନ୍।
ଚିକେନ ଖାଇବୁ?
इसी के बाहर की तरफ उनकी ऊपर में एक स्विंग मिले, लेकिन जो अक्सर बात करते हैं
70 ଟଙ୍କା ବହୁତ ହେଇଗଲା।
चैलेंज हर डिपार्टमेंट से आएगा। स्विंग नहीं होगी तो गेंद पड़ के कट सकती है, होगी उछाल अलग मिलेगा।
ଏତେ କଣ?
देखा है कि पिच पर गिरने के बाद में गेंद थोड़ी सी हिली हुई है।
କଣ ମିଳୁନାହାନ୍ତି କାରଣ ମାନେ ଇଏ।
ଟିକେ ଧଇଲ ମୋର ଟିକେ।
ବୀର, କଣ ଖାଉଛ?
ଏବେ ଆମର ସରିଲା ଚାଉମିନ ଖିଆ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆସିକି ଏବେ ଆମେମାନେ ପହଞ୍ଚି ଯାଇଛୁ ଘରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଯିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଚାଲ।